ବର୍ଷା ପାଇଁ ବାତିଲ ହେଲା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟ୍ ମ୍ୟାଚ୍, ଯାହାକୁ ନେଇ ଚିନ୍ତାରେ ପଡ଼ିଲା ୱେଷ୍ଟ୍ ଇଣ୍ଡିଜ୍ ଟିମ୍ ମ୍ୟାନେଜମେଣ୍ଟ। ବାସ୍ତବରେ ଭାରତୀୟ ଟିମ୍ ଏବେ ୱେଷ୍ଟଇଣ୍ଡିଜ୍ ସହ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳୁଛି, ଯାହାର ପ୍ରଥମ ମ୍ୟାଚ୍ଟି ଭାରତ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ଆସନ୍ତାକାଲି 20 ତାରିଖ ଦିନ ଖେଳାଯିବ। ଆପଣମାନଙ୍କୁ ଜଣାଇଦେବୁ, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି କୁଇନ୍ସ ପାର୍କ ଓଭାଲଠାରେ ଆୟୋଜନ କରାଯାଇଛି। କିନ୍ତୁ ପୋର୍ଟ ଅଫ୍ ସ୍ପେନ୍ର ଏହି ଷ୍ଟାଡିୟମରେ ଗତକାଲି ମ୍ୟାଚ୍ ସମୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ମ୍ୟାଚ୍ଟି ସିରିଜର ଶେଷ ମ୍ୟାଚ୍ ହୋଇଥିବା ବେଳେ ଆସନ୍ତା 5 ଦିନ ଧରି ମ୍ୟାଚ୍ର କାର୍ଯ୍ୟସୂଚୀ ରହିଛି। କିନ୍ତୁ ଯଦି ବର୍ଷା ଏହି ମ୍ୟାଚ୍ରେ ବାଧା ସୃଷ୍ଟି କରେ, ତେବେ ମ୍ୟାଚ୍ର ସମୟ ହ୍ରାସ ହୋଇପାରେ। ଆପଣମାନଙ୍କୁ ଜଣାଇଦେବୁ, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7:30ରେ ଆରମ୍ଭ ହେବ, ଯାହାର ସିଧା ପ୍ରସାରଣ ଆପଣମାନେ ଜିଓ ସିନେମା ଆପ୍ ମାଧ୍ୟମରେ ଦେଖିପାରିବେ। ଯଦି ପ୍ରଥମ ମ୍ୟାଚ୍ଟି ଉପରେ ନଜର ପକାଇବାକୁ ଯିବା, ତେବେ ଭାରତ ମାତ୍ର 3 ଦିନ ମଧ୍ୟରେ ୱେଷ୍ଟଇଣ୍ଡିଜ୍ ଟିମ୍କୁ ଧରାଶାୟୀ କରିଥିଲା, ଯେଉଁଥିରେ ଭାରତ ପାଇଁ ଡେବ୍ୟୁ କରିଥିବା ଯୁବ ଖେଳାଳି ଯଶସ୍ୱୀ ଜୟସ୍ୱାଲ ଏକ ଶାନଦାର ଶତକ ନିଜ ନାମରେ କରିଥିଲେ। ତାଙ୍କ ବ୍ୟତୀତ ଅଧିନାୟକ ରୋହିତ ଶର୍ମାଙ୍କର ଶତକ, ବିରାଟ କୋହଲିଙ୍କର ଅର୍ଦ୍ଧଶତକ, ରବିଚନ୍ଦ୍ରନ ଅଶ୍ୱିନୀଙ୍କର 12ଟି ୱିକେଟ୍ ଏବଂ ରବୀନ୍ଦ୍ର ଜାଡେଜାଙ୍କର ମଧ୍ୟ ଶାନଦାର ପ୍ରଦର୍ଶନ ରହିଥିଲା। ଏମିତିରେ ଦେଖିବାକୁ ଗଲେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଭାରତ ସହଜରେ ବିଜୟ ହାସିଲ କରିବ ବୋଲି ପ୍ରତୀତ ହେଉଛି।